ଦେଲା।
ଭାଇ ଅଛି ବା।
ରାମ ଜୟ ଧର୍ମା ସାହୁ।
ପିସ୍ ଗୁଡ଼ା ପୁରା ବଢ଼ିଆ ସିଝି ଯାଇଛି। ଏଇ ପାଗରେ ଗୀତଟା କ'ଣ ହବ କୁହ?
ନଙ୍ଘା ଗରମ ପବନଟା ହେଲା।
ଚିଠି ମୋର ଆସିବାର ଦେଲା।
ଆଜ୍ଞା, ଡାଲି।
ଓଉ ରାଇଟା ଲାଗିବ।
ସରିନି ଲାଟ ସରି ଯାଉଛି ରାତି, ପୁନେଇ ଆମର ପ୍ରିୟ ସାଥୀ।
ତମର କ'ଣ ହଜମ ହଉନି କି? ତ ମୋର ବି ପଳେଇ ଆଇଲା ଖାଇବା। ଫ୍ୟାନ୍ଟା ଦେଇଦଉନୁ।
ଥଣ୍ଡା ହେଇଯିବ,
ଗରମ ଗରମ ରୁଟି ଭଜା ତା ସକାଳୁ ସକାଳୁ ମାଡ଼ ହେଉଛି। ଆଉ ଖାଇଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 8:30। ତ ଆଜି ଟିକେ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ତ କାଲି ସେଇ ସାଉଣ୍ଡ ପ୍ରୋଗ୍ରାମ୍ ସାରିକି ଆମେ ଆସିକି ପହଞ୍ଚିଲୁ ରାତି 3:30 ପାଖାପାଖି ହେଇଗଲାଣି, କାହିଁକିନା ଯାଇଥିଲୁ ଯେହେତୁ ଏତେ ବାଟ, ଆଉ ତାପରେ ବର୍ଷା ଦିନ ଦେଖି ଦେଖି ଆସିବାକୁ ପଡ଼ିଲା। ଆଉ ତାପରେ ଆଜି ଟିକେ ସକାଳୁ 8:30 ବେଳକୁ ଉଠିଯାଇଛି, କାହିଁକିନା ଗୋଟେ କାମରେ ଯିବାର ଅଛି, ଅର୍ଜେଣ୍ଟ କାମରେ। ତ ସେଥିଲାଗି ଭାବିଲି ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଆଖିର ଅବସ୍ଥା ଦେଖିପାରୁଥିବେ, ମାନେ ଠିକ୍ ସେ ଶୁଆ ବି ହେଇନି ହେଲା। ତ ଚାଲନ୍ତୁ ବାହାରି ଯିବା କାମରେ। ସୁନୀଲ ଭାଇରେ ମୁଁ କହିଦେଇଛି, ତୁମେ ଗାଡ଼ି ଫାଡ଼ି ସଫାସଫି କରିଦେଇଥିବ, କାହିଁକିନା ଗାଡ଼ି କାଲି ଯେଉଁ ଭଳିଆ ବର୍ଷା ହେଇଥିଲା ଭାଇ, କାଦୁଅରେ ପୁରା ଅସଣା ହେଇଯାଇଛି। ଦେଖାଯାଉ, ଯଦି ମୁଁ ଶୀଘ୍ର ଆସି ପହଞ୍ଚିଲି ତାଙ୍କ ସାଙ୍ଗେ ସହଯୋଗ କରିବି, ନହେଲେ ଲାଷ୍ଟକୁ ଖାଲି ଚେକ୍ ଚେକ୍ କରି ବାହାରିବା। ଆଉ ସକାଳୁ ସକାଳୁ ହାଲକା ଫୁଲକା ଟିକେ ରୁଟି ଭଜା ମାଡ଼ ହେଇଗଲା। ରାତି ଅଧରେ କ'ଣ କରିବା, ସେଇଆକୁ ବାଧ୍ୟ ହେଇ ଖାଇ ପିଇକି ଆସିଲୁ। ସେଥିପାଇଁ ପେଟ ପୁରା ଗ୍ୟାସ୍ ହେଇଯାଇଛି। ହାଲକା ଫୁଲକା ଟିକେ ରୁଟି ଭଜା ଖାଇକି ତ ମୁଁ ବାହାରିଗଲି କାମରେ। ଦେଖିବା କେତେବେଳକୁ କ'ଣ କାମ ସରୁଛି। ଯଦି ଶୀଘ୍ର ସରିବ ତ ଆସିକି ସୁନୀଲ ଭାଇରେ ସାଙ୍ଗେ ମିଶାମିଶି କରି କାମ ସାରିକି ଉଠିବା, ଆଉ ନହେଲେ ନାହିଁ ଭାଇମାନେ ସାରି ଦେଇଥିବେ। ଆଉ ତମେ ଶୋଇକି ଉଠିଲ? ଏ ବଲ୍ କିଏ କାରସାଦି କରୁଛି ସକାଳୁ ସକାଳୁ? ତ ସକାଳୁ ସକାଳୁ ବଲ୍ ଗୋଟେ ପଠେଇ ହେଇଗଲାଣି। ଏଠିକି ଆସିଲ, ଏଠି ମୋ ସାଙ୍ଗେ କଥାବାର୍ତ୍ତା ଅଛି, ଏଠିକି ଆସ। ତମେ କାହିଁ ବଲ୍ ପଠେଇଲ ମୋତେ କହିଲ ଆଗ? ହାଁ, କୁଆଡ଼େ ଗଲା ସିଏ? ଧର ତାକୁ, ଧର ତାକୁ। ଯେ ସାଙ୍ଗମାନଙ୍କୁ ହରିବୋଲ ପକେଇଦେଲ। ଏଟେ ଜୟ ଜଗନ୍ନାଥ, ନମ ନମ। ଆଉ ଟିକେ, ଆଉ ଟିକେ ଲାଉ ଲାଉ, ଆଉ ଟିକେ ଲାଉ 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 ଲାଉ। ହଁ, ତ କାମ ଏ ସାଙ୍ଗେ ସାଙ୍ଗେ ଲାଗୁ ତ ଲାଗୁ ହେଲାନି। ଆଦେହରେ କ'ଣ କ'ଣ ପଡ଼ୁଛି? ଖାଲି ଲେମ୍ବୁ ନା?
ଲେମ୍ବୁ, ମିଶ୍ରି, ଜିରା, ଜଲଜିରା, ବ୍ଲାକ୍ ସଲ୍ଟ।
ଫ୍ଲେକ୍ସ ସିଡ୍ସ ପଡ଼ୁଛି?
हाँ, ब्लैक सीड्स वो नहीं।
ସେ ଭଲ କି ପାଗ କରି ଟିକେ ଦିଅ। ଭାଇ, ଯେଉଁ ଖରା ଗରମ ଯେଉଁ ରେଟ୍ରେ ହେଉଛି, ତ କାଲି ଭୋଜି ଭୋଜି ଖାଇକି ରାତି 4ଟାରେ ଶୁଆ ହେଲା। ତ ଏବେ ଜଷ୍ଟ ଯେଉଁ ଉଠିକି ଆଇଲି 8:30, 8ଟା ସୁଦ୍ଧା, ପେଟ ପୁରା ଭାଇ ପୁରା ଗରମ, କାହିଁକିନା ବଡି ତ ଜାଣିକି ରେଷ୍ଟ ପାଇଲାନି ପାଇଲାନି। ଖାଇବା ପିଇବା ବି ଏପଟ ସେପଟ। ତେଣୁକରି ଯାହା ଖୋଜୁ ଖୋଜୁ ଗୋଟେ ଗୋଟେ ମିଶ୍ରି ପାଣି ଦୋକାନ ମିଳିଗଲା। ଯାହା ହଉ ଗୋଟେ 2 ଗ୍ଲାସ୍ ବଜେଇବା, ତ ତାପରେ ଦେଖିବା କ'ଣ ହେଉଛି। ଏତେ ଟେଷ୍ଟି ଲାଗିଲା ଯେ ମୋତେ ଆଉ ଗୋଟେ ବନେଇକି ପିଇବାକୁ ପଡ଼ିଲା। ପୁରା ଚିଆ ସିଡ୍ସ, ଫ୍ଲେକ୍ସ ସିଡ୍ସ ମିଶିକି, ଆଉ ତା ସହିତ ଲେମ୍ବୁ ଟିକେ, ଜଲଜିରା ଟିକେ, ବାह ବାସ୍ ବାସ୍। ଫାଇନାଲି ପଳେଇଲା ମୋର ଗରମ ଗରମ ବିରିୟାନୀ। ଆଉ ନନା ତାଙ୍କର ପଖାଳ ଅର୍ଡ଼ର କରିଥିଲେ, ଖାଇବେ ହେଲେ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି, କାହିଁକିନା କାମ ଏବେ ଜଷ୍ଟ ସରିଲା। ଭାବିଲୁ ଖାଇଦେଇକି ଯିବୁ, କାହିଁକିନା ଘରେ ପହଞ୍ଚିଲା ବେଳକୁ ପୁଣି ଲେଟ୍ ହେଇଯିବ, ଆଉ ପୁଣି ଗଲେ ବି ପ୍ରୋଗ୍ରାମ୍ ବାହାରିବାକୁ ପଡ଼ିବ, ଲେଟ୍ ହେଇଯିବ। ଏଠି ଖାଇଦେଇ ଯିବା। ଆଉ ବିରିୟାନୀର ହାଲତ ଏମିତି କିଛି ଅଛି। ଏଇଟା ଗୋଟେ ପିସ୍, ଦୁଇଟା, ତିନିଟା, ତିନିଟା ପିସ୍ ଦେଉଛନ୍ତି, କିନ୍ତୁ ସାଇଜ୍ ସାଇଜ୍ ପିସ୍ ଦେଉଛନ୍ତି। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ଅଣ୍ଡା, ଏଇଟା ତ ଗ୍ରେଭିଟା, ଆଉ କଚମ୍ବରଟା ଜଣାପଡ଼ୁଛି ଟିକେ ପାଣିଆ ଅଛି। ଆଉ ନନାଙ୍କର ତ ପଖାଳ ମିଲ୍ ଅର୍ଡ଼ର କରିଛନ୍ତି, ଭେଜ୍। ତ ଚାଲନ୍ତୁ ଆରମ୍ଭ କରିବା। ବିରିୟାନୀ ଖାଇବେ ଭାଇ, ହାତରେ ଖାଇବାର ଯେଉଁ ମଜା, ଚାମଚ ଫାମଚ କାମ ନୁହଁ। ଟେଷ୍ଟ ଅଛି।
ଗ୍ରେଭିଟା ଏତେ ଖାସ୍ ନାହିଁ, କଚମଟା ପାଣି ଆଉ ଗରମ ସେ ଚଟପଟା ଲାଗୁଛି। ଆଉ ବିରିୟାନୀଟା ପୁରା ଓକେ ଓକେ। ପିସ୍ ଗୁଡ଼ା ପୁରା ବଢ଼ିଆ ସିଝି ଯାଇଛି। ଆଉ ବିରିୟାନୀର ଫ୍ଲେଭର ପୁରା ରାଇସ୍ରେ ପୁରା ଭରପୁର, ଆଉ ରାଇସ୍ ବି ପୁରା ସଫ୍ଟ। ଫାଇନାଲି ଖାଇବା ପିଇବା ଖତମ। ହୋଟେଲର ପ୍ରିପାରେସନ୍ ବି ବହୁତ ବଢ଼ିଆ ଅଛି, ହେଲା ସବୁ ଆଇଟମ୍ ମିଳୁଛି। ତ ବିରିୟାନୀର ଟେଷ୍ଟ ବି ଓକେ ଓକେ ଥିଲା, ମାନେ ଭଲ ଥିଲା, କିଛି ବି ଖରାପ ନଥିଲା। ଆଉ ବେଶୀ ଖୁସି ଲାଗିଲା, 3 ପିସ୍ ଚିକେନ୍ ଦେଉଛନ୍ତି, 120 ଟଙ୍କା ନେଉଛନ୍ତି, କିଛି ବି ଖରାପ ନାହିଁ, ସାଇଜ୍ ପିସ୍ ଅଛି, ଖାଇବା ଭଲ ଲାଗିଲା। ତ ନନା ବି ପଖାଳ ଖାଇଲେ, ତାଙ୍କର ବି 10-12ଟା ଖଣ୍ଡେ ଆଇଟମ୍ ଦେଇଥିଲା ସାଧାରେ, ତ 80 ଟଙ୍କା ନେଲା, ଠିକ୍ ଅଛି ରେଟ୍। ତ ଏବେ ଚାଲିଲୁ ଘରକୁ। ଦେଖିବା ସୁନୀଲ ଭାଇରା ଯଦି ଆସିଥିବେ, ଗାଡ଼ି ଫାଡ଼ି ପୋଛା ପୋଛି କରି ଟେଷ୍ଟ ଟେଷ୍ଟ କରିକି ବାହାରି ଯିବା। ଆଉ କାଲି ବର୍ଷାରେ ଜରି ଫରି ସବୁ ଚିରି ଯାଇଛି। ଆଉ ଟିକି ପୁଅ ତମେ ଏଇଲା ଆସିକି ହାଜର ହଉଛ, ଜରି ସେଲଟା ଏବେ କିଏ ପକେଇବ? କିଏ ପକେଇବ?
ଯାହା ତ କଲା କଲା, ମତେ ଭଣ୍ଡେଇ ଦେଲା ରାମ ଯେ ଧର୍ମା ସାହୁ।
ଭାଇ ଅଛି ବା।
ଆୟୁଷ, ଇଏ କିଏ କିରେ? ଇଏ କିଏ? ଇଏ କିଏ? ପିପି। ଆଉ ସିଏ କିଏ? ଇଏ କିଏ?
ପିପି କାକା।
ସିଏ କିଏ? କୋଉ କାକା? ସୁଇ କାକା। ତ ନା ସୁଇ କାକା, ସୁନୀଲ କାକା ନୁହଁ, ସୁଇ କାକା।
ଶୋଇ ପରା ଡାକ, ଆଉ ଶୋଇ କାକା ଡାକ।
ଆଉ ଆଜି ଖାନା ପିନା କ'ଣ ହେଇଛି?
ଖାନା ତ ଗୁରୁବାର ସାଧା।
ସାଧା।
ଟିକେ ଆଇଁଷ ଦେଖିବା। ତମ ବାବା ନାଁ କଣ? ହେଇଠି ଏଇଠି, ତମ ବାବା ନାଁ କଣ? ତମ ବାବା ନାଁ କଣ? ଗାଉଆ।
ଜ୍ଞାନକୁ କହୁଛି ଗାଉଆ।
ଗାଉ ଆଞ୍ଜ ନା କଣ?
ସୁନିଲ, ଏଇଟା ଆସ, ତମକୁ ପାନ ଖର୍ଚ୍ଚ ଦିଆ। ଆସ ଆସ, ଏଇଠି ଦେଖ, ମେସିନ୍ ଭାଡ଼ିଆ ତଳେ 50 ଟଙ୍କା ପଡ଼ିଛି, ସେଇପଟେ ହାତ ଗଳେଇ ନେଇଯାଅ, ପାନ ଖାଇଦବ।
50 ଟଙ୍କା ହେଲା ଜାଲ ହେଲା ଜାଲ ହେଲା ଜାଲ ଡର। ମୁଁ କାଲି ସେ ଉଡେଇଲେ, ମୁଁ ଭାବିଲି ବୋଧେ ପଇସା ଉଡେଇଲେ, ଦେଖିଲା ଗଲା ବେଳକୁ ହାତରେ ପଡ଼ିଲା ବେଳକୁ ଜାଲି ଲୋଟ।
କାହିଁକି ଜାଲି ଲୋଟ? ଆଉ ତା ଦେହରେ କ'ଣ କଣା ଅଛି ସେ ଜାଲି ଲୋଟ? କାଲି ବର୍ଷା ହେଇକି ଗାଡ଼ି ଭିତରେ ହାଲଚାଲ ଏମିତି ଦେଖନ୍ତୁ, ଧୂଳି ମଳି ପୁରା ଆକ୍ରାନ୍ତ ଦେଖନ୍ତୁ। ତ ଚାଲୁ ଏବେ ସଫାସଫି କରିବୁ। ଆଉ ଭାଇରେ ତ ଜରି ଫରି ଗୋଡ଼ା ଗାଡ଼ି ଚଲେଇଛନ୍ତି, ବାହାରି ଯିବା ଆଉ ଟିକେ ପରେ। ଆଉ ପଳେଇ ଆସ ରେ, ବର୍ଷା ପବନ ମାଡ଼ି ଆଇଲା। ଭାଇ କେଡ଼େ କଷ୍ଟରେ ଆମେ ସବୁ ଗାଡ଼ି ଫାଡ଼ି ପୋଛା ପୋଛି କରିଥିଲୁ, ଦେଖନ୍ତୁ ମାନେ ବର୍ଷା ହେଇକି ସବୁ ତ ଅଳିଆ କରିଦେଲା। ପଳେଇ ଆସ, ଜଲ୍ଦି ପଳେଇ ଆସ, ଏଇ ଘରକୁ ଚାଲ, ମାଡ଼ି ଆସ, ବର୍ଷା ଛାଡ଼ିଲେ ବାହାରିକି ଯିବା, ଆସ।
ପବନ ଆଉଛି ପୁରା ନାଗା ଥଣ୍ଡା ପବନ ଧରିକି।
ମଜା ଛଡ଼େଇ ଦବ ଯେ। କାଲି ବାଟରେ ଥିଲେ ବୋଲି ବାମ୍ଫ ଦେଲା।
ଆଉ ଆଜି
ଯାହା ହଉ ବେଳା ଭଲ, ଆଜି ଘରଟି ଅଛେ, ଘୋଡ଼ା ଗାଡ଼ି କରିଦେଇଛେ, ଟେନସନ୍ ଫ୍ରି। ଆଜି ସମସ୍ତେ ଉପରେ କାହିଁକି ମତେ କୁହ?
କାହିଁକିନା ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଏଇଟା କାହା ପାଇଁ ସ୍ପେଶାଲ? ଟିକି ପୁଅ ପାଇଁ।
ପ୍ରିୟତମା
ଆଜି ପୁରା ମଜା
ମାରିଦେଲା ଛାତିରେ।
ଫାଇନାଲି ଆଜି ଉପରେ ବସିକି ଯାଉଛୁ, କାହିଁକି ନା ଜରି ଫରି ଦେଖିପାରୁଥିବେ ପୁରା ପଡ଼ିଯାଇଛି, କାହିଁକିନା ବର୍ଷା ଯେହେତୁ ଫିସ୍ ଫିସ୍ ଚାଲିଛି, ତ ସେଥିପାଇଁ ଆଜି ଜରି ଫରି ପୁରା ପଡ଼ିଯାଇଛି, ଆଉ ଭିତରକୁ ପଶିଗଲାନି। ଡାଇରେକ୍ଟ ଯୋଉଠି ବର ଅନୁକୂଳ ହବ ସେଇଠି ସମସ୍ତେ ଭିତରକୁ ଯିବୁ। ଆଉ ବର୍ଷାର ମୌସମ ପାଗଟା ଦେଖ, ଆଜି ଗାଡ଼ି ଉପରୁ ଭିଉଟା ଦେଖାଯାଉଛି, ପୁରା ଡ୍ରୋନ୍ ଲାଗିଛି, ଡ୍ରୋନ୍ ଆମର ମାଗଣା ଡ୍ରୋନ୍ ଦେଖନ୍ତୁ। ଆଉ ଶୁଣିଲେ ଡ୍ରୋନ୍ର ପଇସା କେତେ ଟଙ୍କା?
ଟଙ୍କା 500 1000 ନେବେ ଆଉ।
ଦେଖ ଆଜି ପାଗଟା କୋଉ ଭଳିଆ ଅଛି, ଏଇ ପାଗରେ ତମ କଣ୍ଠରୁ ଗୋଟେ ଗୀତ ହେଇଯାଉ। ଆରେ ଗୀତଟା କ'ଣ ହବ କୁହ?
ନଙ୍ଘା ଗରମ ପବନଟା ହେଲା।
ଚିଠି ମୋର ଆସିବାର ଦେଲା।
କାହା ପାଇଁ?
ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
କିଏ ଚୋରି କଲା? ଟିକି ପୁଅ?
ଟିକି ପୁଅ, ତମେ କାଇଁ ଗାଡ଼ିଆ ନେଲ? ଟିକି ପୁଅ, ତମେ କାଇଁ ଗାଡ଼ିଆ ନେଲ?
ତ ଏମିତି ମଜାମସ୍ତି ଆମର ଚାଲିଛି, ଚାଲିବ, ଆପଣମାନେ ସେମିତି ସପୋର୍ଟ କରି ଚାଲନ୍ତୁ। ଆଉ ଦେଖିବା ଆଗକୁ କ'ଣ କେମିତି ସବୁ ହେଉଛି। ଆଉ ଏଇ ଆମେ ବର ଅନୁକୂଳ କୋଉଠି କରିବା ଶୁଣିଲେ, ଆଡ଼ିକି ଆସୁନ ଟିକେ।
ବର ହଉନ୍ତି ଜୟଦେବ ପାର୍କ ପଟ ପଟୁ।
ଜୟଦେବ ପାର୍କ କେନ୍ଦୁଲି ହେଲା, ଆମ ସେଠୁ ବର ବାହାରିବ। ବର ବାହାର କରିକି ଆମେ ଯିବା ନିମାପଡ଼ା। ନିମାପଡ଼ା କେଉଁ ଜାଗାରେ ହବ ସେଟା ଜାଗା ଉପରେ ପହଞ୍ଚିଲେ ଦେଖେଇବି ଆଉ କହିବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଲାଇକ୍ ସେୟାର ସପୋର୍ଟ କରୁଥାନ୍ତୁ, ଯାହା ଯାହା ଇଚ୍ଛା କରିଦେବେ ହେଲା, ଆଉ କିଛି ମାନେ ବାଧ୍ୟ ନାହିଁ।
ଖାଇ ଆସୁଥିଲା, ନିଦ ମାଡୁଥିଲା, ଶୋଇଦେଲେ ମୁଁ ଭିଜେଇ, ଖଟରେ ଶୋଇଦେଲେ ଭିଣେଇ, ନାନୀ ବବିତାକୁ ନା।
ଆଉ ଆସିଲାନି।
ସରିନି ରଜ, ସରି ଯାଉଛି ରାତି, ପୁନେଇ ଆମର ତ ପ୍ରିୟ ସାଥୀ ଡାଡି ଟୋପରା।
ଭାଇ ପାଟିରେ ଖିଲ ମାରିକି ଆଉ ଗୀତ ମନେ ପଡୁନି।
A few moments later.
କ'ଣ ସୁନିଲ, ଏଇ ବରା ଖାଇବାକୁ ଅଟକି ଗଲ? ବରା ତରକାରୀ ଅଛି ଟି? ଦିଅ ପିଲାମାନଙ୍କୁ ଦିଅ, ଖାଆନ୍ତୁ ଛୁଆ ଖାଆନ୍ତୁ। ଜଷ୍ଟ ଏ ବର ଅନୁକୂଳ ସାରିକି ଆସି ପହଞ୍ଚିଲୁ ନିମାପଡ଼ା ବଜାରରେ। ଆଜି ଏଇ ନିମାପଡ଼ାଠୁ ଗାଁ ଭିତରକୁ ଗୋଟେ ଗୋଟେ ଯିବ ଆଉ ଦେଖିବା, ଗଲେ ଲୋକେସନଟା ଆପଣମାନଙ୍କୁ କହିବି। ଆଉ ଗାଡ଼ି ଭିତରେ ମୁଁ ଭଡ଼ାଏ ଶୋଇପଡ଼ିଛି। କାଲିର ରାତି ଅନିଦ୍ରା ଏଇଲେ କଟିଲା। ଆଉ
ଟିକେ ହୋଇଦେଲେ ବୋଧେ।
ନା, ଟିକି ପୁଅ ଯାଇଥିଲା, ମୁଁ ଶୋଇପଡ଼ିଥିଲି। ଅନଲାଇନ୍ ରେଡ଼ି ତ? ତମର କ'ଣ ହଜମ ହଉନି କି? ତ ମୋର ବି ପଳେଇ ଆଇଲା ଖାଇବା। ତ ଚାଲିଲୁ ଫଟାଫଟ ସେ ଖାଇବୁ, ଯିବା। ତ ଭାଇ, ନିମାପଡ଼ା ଛକରେ ଜଳଖିଆ ଖାଇକି ବହୁତ ଶାନ୍ତି ଲାଗିଲା। ଆଉ କାଲି ଆମେ ଯେଉଁ ଯାଇଥିଲୁ, ପୂର୍ବ ଭିଡ଼ିଓରେ ଦେଖିଥିଲେ, ଛକରେ ଯେଉଁ ବରା ଖାଇଲୁ ଭାଇ,
ସେ ବରା 3 ଟଙ୍କା ନେଇଗଲେ।
ସେ ତିନି ମାନେ ଏଡ଼ିକି ଏଡ଼ିକି ବରା ଗୋଟାକ 3 ଟଙ୍କା। ମାନେ ଆମେ ବୋଧେ 4-6 ଜଣ ଖାଇଲୁ।
ପ୍ଲେଟ୍।
150 ନା 200 ଟଙ୍କା ହେଇଗଲା।
ଭାଇ, ପ୍ଲେଟ୍ କେତେ ଟଙ୍କା ପଡ଼ିଲା କହିଲେ ଆମକୁ?
3 ଟଙ୍କା।
30 ଟଙ୍କା ପଡ଼ିଲା ପ୍ଲେଟ୍, ମାନେ ଗୋଟେ ବରା 6 ଟଙ୍କା ଆମକୁ ପଡ଼ିଲା।
ଭାଇ, ସେଠି ଖାଇବା ବି ଶାନ୍ତି ନାହିଁ, କିଛି ନାହିଁ।
ହଁ, ଦେଲି ନା।
ଯାହା ହଉ, ଭାଇଙ୍କ ଦୋକାନରେ ଖାଇକି ବଢ଼ିଆ ଲାଗିଲା। ତ ଚାଲିଲୁ, ବର ଗାଡ଼ି ବି ସେପଟେ ରେଡ଼ି ହେଇଗଲାଣି, ଆରାମ କରିକି ଯିବା ଆଉ ନା କ'ଣ? ତ ଏଇଲେ ପ୍ରୋଗ୍ରାମ ସଇଲା।
ସଇଲା।
ଆଜି କୋଉ ଗାଁ? ଗାଁ ନାଁ ଜାଣିଛ?
ମନେ ନାହିଁ। ଭୋଗଶାଳଦା ନା?
ହଁ, ଭୋଗଶାଳଦା, ନିମାପଡ଼ା।
ଭାଇ, ଏଇଠି ଟିକେ କ୍ଷୀରି ଦିଅ।
କାହାକୁ? ପତର ନାହିଁ, କ୍ଷୀରି କୋଉଥିରେ ଖାଇବ? ଏଇ ପେପରରେ ଖାଇବ?
ପାଖରେ ଆସି ମଲା, ଦି ଦିଟା ସିମ୍ ଥାଇ ଟାୱାର ଚାଲିଗଲା ଆଉ।
ଆଜ୍ଞା? ଡାଲି।
ଓଉ ରାଇଟା ଲାଗିବ।
ରାଇଟା ଗଛରେ ତ ହଉନାହିଁ, ରାଇଟା ହବ କେମିତି?
ତମ ଗଛ କଣ ଝଡ଼ିଗଲା?
ତମର ଯଦି ଟମାଟୋ ଦିଟା ଦେଇଥାନ୍ତ ଗଛରୁ ତୋଳିକି ଆଣିକି ଟମାଟୋ।
ତମର ତ ଗଛରେ ବଡ ହଉ, ଆମ ଟମାଟୋ କଣ ହବ?
ଆମ ଗଛ ତ ନାହିଁ ଆଉ ଓଉ ଆସିବ କୁଆଡୁ ଆସିବ?
ଶୁଖିକି ଡାଙ୍ଗ। ତା ଟମାଟୋ
ସରିଯାଇଛି।
ଏ ଭାଇନା, ପତ୍ର।
ଟିକେ ପୁଅକୁ ବେଶୀ ଭୋକ ନା? ଶୁଣିଲି।
ତମ ତ ଭାରି ଭୋକ, ଘରେ ଗଲେ କଣ କରିବ? ବାହା ତ ହେଇନି।
ଲୋକୁନୁ ଖାଇନି। ଲୋକନୁ କୁଆଡ଼େ ଗଲୁ ତୁ? ଲୋକନୁ ଖାଇନି ଆଉ ଅନିଲେଇ ଖାଇନି, ଆକୁ ବେଶୀ ଭୋକ।
ଶୁକୁଟା ବି ଛାଡ, ଶୁଖି ଶୁଖି ତ ଗଲାଣି ତୋର ଜୀବନ, ଆଉ କଣ ଅଛି? ତମର କଣ ପଶି ଯାଉଥିଲା କଣ ପୋକ? ତମର ଏତେ ପଶି ଯାଉଛି କାହିଁକି? ସାଇଡ ପାଖରେ ବସୁନ।
ଆଜି ମେଣ୍ଟାଲ ଏଇଠି ମେଣ୍ଟାଲ ଲାଇଟ୍ ପାଖେ ବଇଛ, ଆଜି ସବୁତକ ମୁଢ଼ି ଘାଣ୍ଟ ଖାଇକି ଯିବ।
ଫୋନ ନଥିଲା, ଭଲ ହେଇଥିଲା। ଫୋନ ଆଇଲା
କଣ କରିବା, ଫୋନ ଅଛି କିନ୍ତୁ କଭର ନାହିଁ, କିନ୍ତୁ କଭର ନାହିଁ।
ଖାଲି ସେଲ୍ଫି, ଖାଲି ସେଲ୍ଫି।
Single selfie.
ବାସ୍ ବାସ୍। ଶୁଣିଲେ, ତମେ ଭାତ ଖାଇବ ନା ଖାଲି ଡାଲି?
ଡାଲି।
କାହିଁକି? ଡାଲି ଖାଇଲେ କ'ଣ ହବ କି?
ଡାଲି ରାତି ହେଲାଣି ତ।
କ'ଣ ଭାଇ ଦିଅ। ଆମେ ସବୁ ଗୋଟେ ଆଇଁଷ ପଡ଼ି ବସିଛନ୍ତି। ଶୁଣିଲେ, ତମର ସାଧା ନା ଆଇଁଷ?
ପାଣି ଟିକେ ଦଉନା।
ତାକୁ ଫଳ ଦିଅନି।
ଫଳ।
ତା ଦେହରେ ଯାଉନି ଫଳ। ନା, ପୋଟଳ ଦିଅନି, ସୁନୀଲ ଭାଇକି ଦିଅ।
ପୋଟଳ ମୋର।
ଚାଲିଛି ତ ଗୋଟେ ଖୁସି। ଆଉ କ'ଣ କହୁଛ? ତମର ଗଳି ପଡୁଛି।
ପୋଟଳଟା ବଢ଼ିଆ ହେଇଛି।
ପୋଟଳ ଗଳି ଯାଇଛି, ତାହେଲେ ମୁଁ ମିସ୍ କରିଦେଲି। ଥାଉ ଥାଉ, ଆମେ ଆଇଁଷ ଖାଇବା ଲୋକ, ସାଧା ଆଡ଼େ କାହିଁ ଯିବୁ?
ଆଉ ମୋର ଭାତରେ ଦବ ଆଉ।
ତମେ ଆଜି କ'ଣ ଭାବିଲ ବୋଧେ ଆମ ଟୁଙ୍ଗି ଭୋଜି ବୋଧେ, ଭାତରେ ଚିକେନ ଗୋଳେଇ ଖାଇବ? ହଁ, ଆଉ ତାହେଲେ ରେଡ଼ି ରେଡ଼ି, ଚାଲୁ ଚାଲୁ। ଝୋଳ ଯଦି ଖାଇବ, ଘରୁ ଟିକେ କଂସାରେ ଗରମ ପାଣି ଆଣିଥାନ୍ତ, ଚିକେନ ଗୋଳେଇ ଖାଇଥାନ୍ତ ନା। ଲୋକର ଠିକ ନା ନାହିଁ?
ଆଉ ତାହେଲେ।
ଆରେ ହେ, ମୁହଁରେ କଥାରେ ଗପୁ ଗପୁ ମୋର ଆଡ଼େ ଚୁଙ୍ଗୁଡ଼ି ପଡ଼ିଗଲେଣି। ଚାଲ ଭାଇ, ଲେଟ୍ କରିବାନି, ଗପିବାନି, ଖାଇଦେଇକି ଉଠିବା। ସରିନି ଭାଇ, ଆରମ୍ଭ ହେଲା।
ଏତେବେଳକୁ?
ହୁଁ ଭାଇ, ବେସର ଖାଇଲଣି? ବଢ଼ିଆ ହେଇଛି ବେସର। ଏ ବେସର ତ ନୁହଁ, ମହୁର ମହୁର।
ବେସର ତମ ଶାଶୁକୁ ନେଇଯିବ ଅସୁବିଧା, ଖାଉଥାନି ବେସନ।
ସୁନୀଲ ଭାଇ ଡାଇଲଗ ଖଣ୍ଡେ ଖଣ୍ଡେ ମାରୁନ୍ତି। ଆଉ ଚେଷ୍ଟ ପିସ୍ଟା କିଏ ନବ?
ମୁଁ କହୁଛି ଆଜି ତମେ ଖାଅନା।
ଖାଇବା ସବୁ ଆଜି ବୋବାଲ।
ତମେ ଆଗରୁ ହେଇଛି ଆଉ।
ଗାଁରେ ଜାଣିଛ, ଦେଶୀ ଖାଇବା। ମାଛ ଗୋଟେ ପିସ୍।
ପେଟି ହବ ଗୋଟେ।
କାଇଁ, ତମ ଛୋଟ ଛୁଆ, କଣ୍ଟା ଛଡ଼େଇ ପାରିବନି? ଖାଇଦେବା ଗୋଟେ। ତମେ ଖାଇଲ, ମୁଁ ଖାଇବିନି ନା? ଭାଇ ଆମର ବାଛି ବାଛି ଦେଲେ ଗୋଟେ ପେଟି। ଆଉ କାଇଁ ପଡ଼ିଛି ମାଛ ତରକାରୀଟା ବି ବଢ଼ିଆ ଦେଖାଯାଉଛି।
ପେଟିରେ
ସବୁ ବଢ଼ିଆ। ଶୁଣିଲେ, ସବୁ ଟେଷ୍ଟ ଅଛି ନା ଟେଷ୍ଟ ନାହିଁ? ତ ଫାଇନାଲି ଖାଇବା ପିଇବା ଶେଷ। ଗାଡ଼ି ପାଖେ ଅପେକ୍ଷା କରି ବଇଛୁ। ଆଉ କାକା ଆଉ ବୁଲୁ କାକା ଯାଇଛନ୍ତି ଖାଇବାକୁ ନା କ'ଣ? ସେମାନେ ଆସିଲେ ଆମେ ସବୁ ଯିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। କେମିତି ଭଲ କେମିତି ଲାଗିଲେ ଟିକେ କମେଣ୍ଟ କରି କହିବେ।
ହେଇଯିବ।
ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ତ ନିଶ୍ଚିତ କରିବେ ଆଉ।
କମେଣ୍ଟ ତ କରିବାକୁ ଠକି ଯାଉଛନ୍ତି, ହାତକୁ କ'ଣ କଷ୍ଟ ଲାଗୁଛି କି କ'ଣ କେଜାଣି।
ଆଚ୍ଛା, ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।